ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆଜିର ବିଷୟବସ୍ତୁ ହେଲା ତୁଳା, ମାର୍ଗଶିରରେ ତୁଳା, ଦ୍ୱିତୀୟକୁ ହେଳା, ଇଏ ସାବଧାନର ବେଳା। ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଏବେ ଯିବା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ବିଷୟବସ୍ତୁ ବିଷୟରେ, ତୁଳା ରାଶି ବିଷୟରେ। ଇଏ ଯେଉଁ ମାର୍ଗଶିର ମାସ ଆଜିଠାରୁ ଆରମ୍ଭ ହୋଇଗଲା, ଆଜି ହେଲା ସଂକ୍ରାନ୍ତି। ଇଏ ହେଲା ହିନ୍ଦୁଙ୍କର ଗୋଟିଏ ପବିତ୍ର ମାସ, ଇଏ ହେଲା ସାକ୍ରେଡ଼ ମାସ, ମନ୍ଥ ଅଫ୍ ହିନ୍ଦୁଜ। ତେଣୁ ଏ ମାସରେ ତୁଳା ରାଶି କିପରି ଭାବରେ ସେମାନଙ୍କର ସମୟ ଅତିବାହିତ କରିବେ, ସେଇ ବିଷୟରେ ଆଜି ଯେଉଁ ଆଲୋଚନା ଆମେ କରିବାକୁ ଯାଉଛୁ। ଆମେ ଯଦି ଏବେ ଦେଖିବା ତୁଳା ରାଶିଙ୍କର ଗ୍ରହ ସ୍ଥିତି ବିଷୟରେ, ତେବେ ଆମେ ଦେଖିବା ତୁଳା ରାଶିର ଆଜିଠାରୁ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ରବି ଏବଂ ବୁଧ, ତୃତୀୟ ସ୍ଥାନରେ ରହୁଛନ୍ତି ଶୁକ୍ର, ଆପଣଙ୍କର ପଞ୍ଚମ ସ୍ଥାନରେ ଶନି ବିଦ୍ୟମାନ ଏବଂ ଷଷ୍ଠ ସ୍ଥାନରେ ରାହୁ, ଆପଣଙ୍କ ଅଷ୍ଟମ ସ୍ଥାନରେ ବୃହସ୍ପତି ଏବଂ ଦଶମ ସ୍ଥାନରେ ରହୁଛନ୍ତି ଆପଣଙ୍କର ମଙ୍ଗଳ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ କେତୁ। ତେଣୁ ଏ ଯେଉଁ ଗ୍ରହ ସ୍ଥିତି ବର୍ତ୍ତମାନ ଆପଣଙ୍କର ରହିଛି, ଏ ସମୁଦାୟ ଗ୍ରହ ସ୍ଥିତିକି ଯଦି ଆମେ ବିଚାର କରିବା, କୌଣସି ଗ୍ରହ ସେମିତି ଶୁଭ ଭାବରେ ବିଦ୍ୟମାନ ଆପଣଙ୍କର ନାହାନ୍ତି। ଆପଣଙ୍କର ଇଏ ସମସ୍ତ ଗ୍ରହ ଯେଉଁ ଅବସ୍ଥିତ ଅଛନ୍ତି ବର୍ତ୍ତମାନ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେପରି ମଙ୍ଗଳଦାୟକ ସ୍ଥିତିରେ ନାହାନ୍ତି। ଯେତେବେଳେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୁଧ ଏବଂ ରବି ରହିଲେ, ମନେ ରଖନ୍ତୁ, ଦ୍ୱିତୀୟ ସ୍ଥାନରେ ଯେତେବେଳେ ରବି ରହିଲେ, ରବି ଆପଣଙ୍କ ପାଇଁ ବାଧକ, ତୁଳା ପାଇଁ ରବି ହେଲେ ବାଧକ। ତେଣୁ ବାଧକ ସେ ଯେତେବେଳେ କି ଦ୍ୱିତୀୟ ସ୍ଥାନ ରହିଲା ଏବଂ ଦ୍ୱିତୀୟ ସ୍ଥାନର ଦୃଷ୍ଟି ପଡ଼ିଲା ପୁଣି ଅଷ୍ଟମ ସ୍ଥାନକୁ, ଅଷ୍ଟମ ସ୍ଥାନରେ ଅଛନ୍ତି ବର୍ତ୍ତମାନ ବୃହସ୍ପତି। ତେଣୁ ବୃହସ୍ପତିଙ୍କ ଉପରେ ରବିଙ୍କର ଦୃଷ୍ଟି ପଡ଼ିଲା, ବୁଧଙ୍କର ଦୃଷ୍ଟି ପଡ଼ିଲା, ବୁଧଙ୍କର ଶତ୍ରୁ ହେଲେ ଆପଣଙ୍କର ବୃହସ୍ପତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ନକାରାତ୍ମକ ସ୍ଥିତି ସୃଷ୍ଟି କରିବେ। ଯଦିଓ ଅଷ୍ଟମ ସ୍ଥାନରେ ଥିବା ବୃହସ୍ପତି ରବିଙ୍କର ମିତ୍ର, ତଥାପି ଇଏ କିଛି ପଜିଟିଭ୍ ଫଳ 20% ସହିତ 80% ନେଗେଟିଭ୍ ନିଶ୍ଚିତ ଭାବେ ରେଜଲ୍ଟ ଆସିବ। ଯେତେବେଳେ ଦ୍ୱିତୀୟ ହେଲା ଧନର ସ୍ଥାନ, ଯେତେବେଳେ ଦ୍ୱିତୀୟ ହେଲା ଆପଣଙ୍କର କୁଟୁମ୍ବର ସ୍ଥାନ, ଯେତେବେଳେ ଦ୍ୱିତୀୟ ହେଲା ଆପଣ କଥା କହିବାର ସ୍ଥାନ, ଇଏ ହେଲା ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଅଷ୍ଟମ ବୃହସ୍ପତିଙ୍କ ଦୃଷ୍ଟି ରହିଲା, ଦ୍ୱିତୀୟ ସ୍ଥାନକୁ ମଧ୍ୟ ରହିଲା ଆପଣଙ୍କର ଶନିଙ୍କର ଦୃଷ୍ଟି, ଦ୍ୱିତୀୟ ସ୍ଥାନକୁ ମଧ୍ୟ ରହିଲା ଆପଣଙ୍କର ରାହୁଙ୍କର ଦୃଷ୍ଟି ଏବଂ ଦ୍ୱିତୀୟ ସ୍ଥାନ ଏବଂ ଆପଣଙ୍କର ଟୋଟାଲି ଇଏ ଗୋଟେ ନେଗେଟିଭ୍ ଜିନିଷ ହେଇଗଲା। ତେଣୁ ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ କୁଟୁମ୍ବ ସହିତ ବା ଆପଣଙ୍କର ପରିବାର ସହିତ ବୁଝାମଣା ଠିକ୍ କରନ୍ତୁ। ଆପଣଙ୍କର କଥା କହିବାରେ ମଧ୍ୟ କିଛି ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣ ଅନ୍ୟମାନଙ୍କୁ ଫେସ୍ କରିବା ବେଳକୁ ଆପଣଙ୍କର ସମସ୍ୟା କିଛି ଆସିବ। ଆପଣଙ୍କର ପରିବାର ସହିତ ଟିକେ ମତାନ୍ତର ବା ପରିବାରଠୁ ଆପଣ ଦୂରେଇ ଯିବେ। ଆପଣଙ୍କର ପରିବାର ଠାରୁ ଆପଣ ଟିକେ ଦୂରତା ମେଣ୍ଟେନ୍ କରିବେ। ଆପଣଙ୍କୁ ଶାନ୍ତି ଲାଗିବ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବେ ଅଶାନ୍ତି ଲାଗିବ। କାରଣ ଦ୍ୱିତୀୟ ମଧ୍ୟ ଗୋଟେ ଦେହ ଖରାପର ସ୍ଥାନ ଇଣ୍ଡିକେଟ୍ କରେ। ତେଣୁ ଦେହ ମଧ୍ୟ ଆପଣଙ୍କ ସେମିତି ସୁସ୍ଥ ରହିବ ନାହିଁ। ପରିବାରଠୁ ଖାପଛଡ଼ା ଖାଇ ପରିବାରର ଅନ୍ୟମାନେ ଆପଣଙ୍କୁ ସପୋର୍ଟ କରିବେ ନାହିଁ ଏବଂ ଏଇଭଳି ସ୍ଥିତିରେ ଆପଣଙ୍କର ମନର ମାନସିକ ଅବସ୍ଥା ସବୁବେଳେ ଦୁଦୁଲ୍ୟମାନ ରହିବ। ପ୍ଲସ୍ ଆପଣଙ୍କର ଦେହ ପା ମଧ୍ୟ ଆପଣଙ୍କର ସମୟ ସମୟ ଅସୁସ୍ଥ ହୋଇପାରେ। ତେଣୁ ଦ୍ୱିତୀୟ ସ୍ଥାନକୁ ଆପଣ ଜମା ହେଳା କରିବେ ନାହିଁ। ଇଏ ଦ୍ୱିତୀୟ ସ୍ଥାନ, ଇଏ ଗୋଟେ ସେନ୍ସିଟିଭ୍ ଜାଗା। ତେଣୁ ଦ୍ୱିତୀୟ ସ୍ଥାନରେ ଆପଣ ନିଶ୍ଚିତ ଭାବେ ମାପି ଚୁପି ଚଳିବେ ଏବଂ କଥାବାର୍ତ୍ତାରେ ସଂଯମତା, ପରିବାରଙ୍କ ସହିତ ସମ୍ପର୍କରେ ଆପଣ ସୁଧାର ଆଣିବା, ଜମା କେବେ ରାଗିବା, କାହା ସହିତ ଆପଣ ଭଲରେ କହୁଥିଲେ ମଧ୍ୟ ସେ କଥାକୁ ଅନ୍ୟମାନେ, ପରିବାରର ଅନ୍ୟ ସଦସ୍ୟମାନେ ତାକୁ ନେଗେଟିଭଲି ନେବେ। ତେଣୁ ଏଥିପ୍ରତି ଆପଣ ଯତ୍ନବାନ ହେବେ। କାରଣ ଶନି ଏବଂ ରାହୁ ଯେତେବେଳେ ରବିଙ୍କ ଉପରେ ଦୃଷ୍ଟି ପଡ଼ିବ, ଇଏ ରବି ହେଲେ ଅଥରିଟିର ମାଲିକ, ଅଥରିଟି, ଆଉ ଶନି ହେଲେ ରିଏଲିଟି। ଯେତେବେଳେ ଶନି ରବିଙ୍କର ଅଥରିଟି ଉପରେ ଲକ୍ଷ୍ମଣ ରେଖା ଟାଣିବେ, ଶନି ହେଲେ ରିଏଲିଟିର ମାଲିକ ଏବଂ ପ୍ରକୃତରେ ଆପଣଙ୍କର ଶନି ସବୁବେଳେ କୁହନ୍ତି, ମୁଁ ସବୁବେଳେ ଆପଣ ଗୋଟେ କାମ କଲାବେଳକୁ, ଗୋଟେ କଥା କହିଲା ବେଳକୁ ଆପଣ ଦୁଇଥର ଚିନ୍ତା କରିକି କୁହନ୍ତୁ। ତେଣୁ ଏସବୁ ଜିନିଷ ଯେତେବେଳେ ଶନି ଲକ୍ଷ୍ମଣ ରେଖା ଟାଣିବେ, ତେଣୁ ରବିଙ୍କ ଉପରେ ପ୍ରଭାବ ବିସ୍ତାର କରିବେ ରାହୁ ଏବଂ ଶନି, ନିଶ୍ଚିତ ଭାବରେ ଆପଣଙ୍କ ମନରେ କନଫ୍ୟୁଜନ୍ ହେବ। ନିଶ୍ଚିତ ମନ ଭାବରେ ଆପଣଙ୍କ ମନରେ ସବୁ ଡାଉଟ୍ ଆସିବ। ତେଣୁ ଏଇ ଯେଉଁ ଜିନିଷଟାକୁ ଆପଣ ସତର୍କ ହେବେ ଏବଂ ନିଶ୍ଚିତ ଭାବେ ଆପଣ ସେ ଦିଗରେ ଆପଣ ଯତ୍ନବାନ ହେବେ। ତେଣୁ ଦ୍ୱିତୀୟ ସ୍ଥାନର କଥା ଇଏ। ତୃତୀୟ ସ୍ଥାନରେ ଆପଣ ଲଗ୍ନାଧିପତି ଶୁକ୍ର। ଆପଣ ଲଗ୍ନାଧିପତି ଶୁକ୍ର ହେଲେ ମଧ୍ୟ ଶୁକ୍ର ଅଷ୍ଟମାଧିପତି।
କିନ୍ତୁ ଯେତେବେଳେ ଆପଣଙ୍କର ମାର୍ଗଶିର ମାସ 15-16 ଦିନ, ବର୍ତ୍ତମାନ ଯେତେବେଳେ ଶୁକ୍ର ଅଛନ୍ତି ତୃତୀୟରେ, ବୃହସ୍ପତି ଅଛନ୍ତି ଆପଣ ଅଷ୍ଟମରେ, ଇଏ ଯେତେବେଳେ ଶୁକ୍ର ବୃହସ୍ପତିଙ୍କ ଜାଗାରେ, ବୃହସ୍ପତି ଶୁକ୍ରଙ୍କ ଜାଗାରେ ବିଦ୍ୟମାନ ଅଛନ୍ତି, ଇଏ ନିଶ୍ଚିତ ଭାବରେ ସେମିତି ଅଶୁଭ ଫଳ ଦେବେ ନାହିଁ। କାରଣ ଇଏ ଗୃହ ପରିବର୍ତ୍ତନ ଏକ ରାଜଯୋଗ ହେବ। ତେଣୁ ନିଶ୍ଚିତ ଭାବରେ ଶୁକ୍ର ଏବଂ ବୃହସ୍ପତି କିଛି ପଜିଟିଭ୍ ଦେଲେ ମଧ୍ୟ କିଛି ମଧ୍ୟ ନେଗେଟିଭ୍ ଦେବେ, ନେଗେଟିଭ୍ ଫଳ ମଧ୍ୟ ଆପଣ ତାଙ୍କର କିଛି ପାଇବେ। ତେଣୁ ସେଥିପ୍ରତି ଆପଣ ମଧ୍ୟ ଯତ୍ନବାନ ହେବେ, କାରଣ ଅଷ୍ଟମରେ ଅଛନ୍ତି ଆପଣଙ୍କର ବୃହସ୍ପତି। ତେଣୁ ବୃହସ୍ପତି ମନେ ରଖନ୍ତୁ, ଯେତେବେଳେ ଆଦ୍ୟ ଶନିଶ୍ଚର ପ୍ରାନ୍ତେ ଗୁରୁ, ଗୁରୁଙ୍କର ଯିବା ବେଳ ହେଇଗଲାଣି, ଗୁରୁ ଶେଷ ମୁହୂର୍ତ୍ତରେ ବର୍ତ୍ତମାନ ଆଉ 4 ମାସ ଅଛି, ଗୁରୁଙ୍କର 4-5 ମାସ ଅଛି ଆଉ ବିଦାୟ ନେବାରେ ବା ନବମ ସ୍ଥାନକୁ ଯିବାରେ। ତେଣୁ ଶେଷ ମୁହୂର୍ତ୍ତରେ ବୃହସ୍ପତି ନିଶ୍ଚିତ ଭାବରେ ଗୋଟେ, ଆପଣ ଯେହେତୁ ଅଷ୍ଟମରେ ଅଛନ୍ତି, ଅଷ୍ଟମ ଯେତେବେଳେ ମୃତ୍ୟୁ ସ୍ଥାନ, ଅଷ୍ଟମ ଯେତେବେଳେ ସିକ୍ରେଟ୍ ଲାଇଫ୍ର ସ୍ଥାନ, ଅଷ୍ଟମ ଯେତେବେଳେ ଆପଣଙ୍କର ରିସର୍ଚ୍ଚ ବା ଗୂଢ଼ ବିଦ୍ୟାର ସ୍ଥାନ, ତେଣୁ ସେ ଜାଗାରେ ଯେତେବେଳେ ଅଛନ୍ତି ଆପଣଙ୍କର ବୃହସ୍ପତି, ସେ ନିଶ୍ଚିତ ଯିବା ବେଳକୁ ନିଶ୍ଚିତ କିଛି ନେଗେଟିଭ୍ ଆପଣଙ୍କୁ ଦେବେ ଏବଂ ନେଗେଟିଭ୍ ଦେଇକି ଯିବେ। ତେଣୁ ସେତେବେଳକୁ ସେଥିପାଇଁ ଆପଣ ନିଶ୍ଚିତ ଭାବେ ସତର୍କ ହେବେ। ଇଏ ହେଲା ଆପଣଙ୍କ କଥା। ଯେତେବେଳେ ଶନି ଅଛନ୍ତି ଆପଣ ପଞ୍ଚମରେ, ଯେତେବେଳେ ପିଲାପିଲିଙ୍କ ସ୍ଥାନ, ଶନି ପଞ୍ଚମ ସ୍ଥାନ ପିଲାପିଲିଙ୍କ ସ୍ଥାନ, ନିଶ୍ଚିତ ଭାବେ ଆପଣ ପିଲାପିଲିଙ୍କର ଯତ୍ନ ନିଅନ୍ତୁ। ପିଲାପିଲିଙ୍କ, କାରଣ ଆପଣଙ୍କର ଯେତେବେଳେ ପିଲାପିଲିଙ୍କୁ ଯଦି ପରିବାରରେ ପିଲାପିଲି ଥିବେ, ନିଶ୍ଚିତ ଭାବରେ ପିଲାପିଲିଙ୍କ ଯତ୍ନବାନ ହୁଅନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତକୁ ଦେଖି ଆପଣ ନିଷ୍ପତ୍ତି ଠିକ୍ ନିଅନ୍ତୁ। ସମ୍ପର୍କ ହୁଏତ ପିଲାମାନଙ୍କ ସହିତ ଖରାପ ହୋଇପାରେ। ଆପଣଙ୍କର ଯେତେବେଳେ ରବି ଏବଂ ଶନିଙ୍କର ଗୋଟେ ପିତା ପୁତ୍ର ଭିତରେ ଦୃଷ୍ଟି ରହୁଛୁ, ତେଣୁ ପିତା ପୁତ୍ର ମଧ୍ୟରେ ଆପଣଙ୍କ ପରିବାରରେ କିଛି ମନୋମାଳିନ୍ୟ ଘଟିପାରେ, କିଛି ସମ୍ପର୍କରେ ବ୍ୟାଘାତ ଆସିପାରେ। ତେଣୁ ସେଥିପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ଅଯଥା ଯୁକ୍ତିତର୍କ, ଅଯଥା କଳହ, ଅଯଥା ଜିଦିରୁ ଆପଣ ଓହରି ଆସନ୍ତୁ। ଆପଣଙ୍କର ଷଷ୍ଠରେ ପୁଣି ଅଛି ଆପଣଙ୍କର ରାହୁ। ଷଷ୍ଠରେ ରାହୁ କିଛି କିଛି ଭଲ ଫଳ ଦେଲେ ମଧ୍ୟ କିଛି ମଧ୍ୟ ନେଗେଟିଭ୍ ଫଳ ଦେବେ। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ କିଛି ରୋଗକୁ ଦେଖେଇବେ, ଇଣ୍ଡିକେଟ୍ କରିବେ, କିଛି ଦେହ ଖରାପକୁ ଇଣ୍ଡିକେସନ୍ କରାଇବେ, କିନ୍ତୁ ସିଏ ପରାକ୍ରମୀ ଆପଣଙ୍କୁ କରାଇବେ। ଆପଣ ପରାକ୍ରମରେ ଆପଣ ଜିତିବାର, ସଂଘର୍ଷରେ ଆପଣ ଜିତିବାର ଅଛି, କିନ୍ତୁ ମନେ ରଖନ୍ତୁ ସିଏ ମନକୁ ବିଭ୍ରାନ୍ତ କରିବେ, ମନକୁ ଗୋଟେ ଆପଣଙ୍କୁ ବିଷାକ୍ତ କରାଇବେ ଏବଂ ମନ ଆପଣଙ୍କର ସବୁବେଳେ ଗୋଟେ ବେଳେବେଳେ ବହୁତ ସମୟରେ ମନ ଅପସେଟ୍ ରହିବ। ତେଣୁ ସେଥିପ୍ରତି ଆପଣ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଭଗବାନ ବା ଆପଣ ଯାହାକୁ ଇଷ୍ଟ ଭାବୁଛନ୍ତି ତାଙ୍କୁ ନିଶ୍ଚୟ ଡାକି ଚାଲନ୍ତୁ। ଯେତେବେଳେ ଆପଣଙ୍କ ଦଶମ ସ୍ଥାନରେ ମଙ୍ଗଳ ଅଛି, ମଙ୍ଗଳ ଦୃଷ୍ଟି ହେଉ ପଡ଼ୁଛି ମଙ୍ଗଳଙ୍କ ଉପରେ ରାହୁଙ୍କର, ତେଣୁ ରାହୁ ଯେତେବେଳେ ମଙ୍ଗଳ ଦୃଷ୍ଟି ହେଇକି ପୁଣି ମଙ୍ଗଳ ଦୃଷ୍ଟି ଦେଉଛନ୍ତି ଶନିଙ୍କ ଉପରେ, ତେଣୁ ଇଏ ପ୍ରଭାବ ନିଶ୍ଚିତ ଭାବରେ ଏକ ଖରାପ ପ୍ରଭାବ ପଡ଼ିବ। ଯଦିଓ ନିଯୁକ୍ତି କ୍ଷେତ୍ରରେ ମଙ୍ଗଳ ସାହାଯ୍ୟ କରିବେ, କିନ୍ତୁ ଆପଣ ଉଚିତ ବାଟରେ ଚାଲନ୍ତୁ, ଉଚିତ ଢଙ୍ଗରେ ଚାଲନ୍ତୁ, ନ୍ୟାୟୋଚିତ ଢଙ୍ଗରେ ଆପଣ ସବୁବେଳେ ଆଗାନ୍ତୁ ଏବଂ କୌଣସି ପରିସ୍ଥିତିରେ କେବେ ନେଗେଟିଭ୍ କର୍ମ କରନ୍ତୁ ନାହିଁ। ନେଗେଟିଭ୍ କର୍ମ ଯଦି କରିବେ, ଆପଣ ବର୍ତ୍ତମାନ ପନିସମେଣ୍ଟ ପାଇବେ। ତେଣୁ ଆପଣ ନେଗେଟିଭ୍ କିଛି କର୍ମ କରନ୍ତୁ ନାହିଁ, କାହା ପ୍ରତି ନେଗେଟିଭ୍ ବ୍ୟବହାର କରନ୍ତୁ ନାହିଁ। ବା ଏ କର୍ମସ୍ଥାନରେ ଯେତେବେଳେ ମଙ୍ଗଳ ରହିଲେ, ପାପଗ୍ରସ୍ତ ମଙ୍ଗଳ, ସେତେବେଳେ ନିଶ୍ଚିତ ଭାବେ ଆପଣ କର୍ମକୁ ସବୁବେଳେ ଜଗିବେ ଏବଂ ଉଚିତ କର୍ମ କରିବେ। କର୍ମ କେବେ ନେଗେଟିଭଲି କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ ବା କାହାର ଅମଙ୍ଗଳରେ ଆପଣ କୌଣସି କର୍ମ କରିବେ ନାହିଁ ବା କାହାଠୁ ଲାଞ୍ଚ ନେବେ ନାହିଁ ବା କାହାଠୁ ଆପଣ କିଛି ଯେତିକି ଆପଣ ପ୍ରାପ୍ୟ ସେତିକି ନେବେ। ଆଉ ଆପଣ ଡ୍ୟୁଟି ଟିକି ଠିକ୍ ନିଶ୍ଚିତ ଭାବରେ ଉଚିତ ଢଙ୍ଗରେ ଆପଣ ଯାହା କରୁଛନ୍ତି, ଯେଉଁ କର୍ମ କରୁଛନ୍ତି, ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଯାହା ବି କରୁଛନ୍ତି, ଏସବୁ ଉଚିତ ଢଙ୍ଗରେ କରି ଏକଦମ ଆପଣ ସ୍ୱଚ୍ଛ ଭାବରେ ଆପଣ ଆଗେଇ ଚାଲନ୍ତୁ। ଦେଖିବେ ଆପଣ ଅବଷ୍ଟାକଲ୍ ପାଇଲେ ମଧ୍ୟ, କିଛି ସଫରିଙ୍ଗସ୍ ପାଇଲେ ମଧ୍ୟ ପରେ ଆପଣ ତା'ର ଜିତାପଟ ନେବେ। ଏବେ ବୃହସ୍ପତି ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛି। ବୃହସ୍ପତିଙ୍କର କିଛି ଆଘାତ ଆପଣଙ୍କର ଆସିବ। ବୃହସ୍ପତିଙ୍କ ସେ ହେଲେ ଗୁରୁ, ତେଣୁ ଗୁରୁଙ୍କ ଚାପୁଡ଼ା ମନେ ରଖନ୍ତୁ, ଗୁରୁଙ୍କ ଚାପୁଡ଼ା ଆଉ ଚୋରଙ୍କ ଚାପୁଡ଼ା ଭିତରେ ଫରକ ଅଛି। ଗୁରୁଙ୍କ ଚାପୁଡ଼ା ଖାଇ ଆପଣଙ୍କ ଜୀବନ ସୁଧୁରିଯିବ। ତେଣୁ ବୃହସ୍ପତି ହେଲେ ଗୁରୁ, ତେଣୁ ବୃହସ୍ପତିଙ୍କର ଚାପୁଡ଼ା ନିଶ୍ଚିତ ଭାବେ ଆପଣ ଖାଇବେ, କିନ୍ତୁ ଖାଇ ମଧ୍ୟ ଆପଣଙ୍କର ଜୀବନ ପରିବର୍ତ୍ତିତ ହେବ ଏବଂ ସେ ପରିବର୍ତ୍ତିତର ମଧୁ ଆପଣ ପର ମୁହୂର୍ତ୍ତରେ ଚାଖିବେ। ତେଣୁ ସେଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ବୃହସ୍ପତି ଦଣ୍ଡ କିଛି ଦେଲେ ମଧ୍ୟ ନିଶ୍ଚିତ ଭାବରେ ସେ ଗୁରୁଦେଇ ଗୁରୁ ଏବଂ ଦେବତାମାନଙ୍କ ଗୁରୁ, ସମଗ୍ର ମାନବ ଜାତିର ମଧ୍ୟ ଗୁରୁ। ତେଣୁ ଆପଣ ତାଙ୍କର ପନିସମେଣ୍ଟ ପାଇଲେ ମଧ୍ୟ ଆପଣ ସୁଧୁରିଯିବେ, ଆପଣ ବାଟକୁ ପଳେଇ ଆସିବେ। ତେଣୁ ଇଏ ହେଉଛି କଥା। ତେଣୁ ମୁଁ ଭିଡ଼ିଓଟି ଆଜି ଲମ୍ବା ହେଇଯାଉଛି। ତେଣୁ ମୁଁ ତୁଳା ରାଶି ବିଷୟରେ ଯେଉଁ ଆପଣଙ୍କୁ କହିଲି, ଯେଉଁ ଆପଣଙ୍କୁ ପରାମର୍ଶ ଦେଲି, ପରାମର୍ଶକୁ ମାନନ୍ତୁ। ଆପଣ ଜୀବନର ଚକ ନିଶ୍ଚିତ ଭାବେ ଆଗେଇ ଆଗେଇ ଚାଲିବ, କିଛି ଅସୁବିଧା ନାହିଁ ଏବଂ ଆପଣ ସବୁକିଛି ଆଗେଇ ଆଗେଇ ସବୁକିଛି ପାର କରିଯିବେ। ଆଜି ଭିଡ଼ିଓଟି ଏଇଠି ରଖୁଛି। ଧନ୍ୟବାଦ।